ଶ୍ରୀକ୍ଷେତ୍ରରେ ପାବନର ଯାତ୍ରା, ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରୁଛନ୍ତି, ବାହ୍ୟ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଏହି ନରେନ୍ଦ୍ର ପୁଷ୍କରଣୀରେ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି ଭକ୍ତମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଭକ୍ତମାନେ ଏହି ନରେନ୍ଦ୍ର ପୁଷ୍କରଣୀ ନିକଟକୁ ଆସି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଦିନଚାପ, ରାତି ଚାପକୁ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ଜଳକୁଣ୍ଡରେ ଯେଉଁ ମହାପ୍ରଭୁ ଦର୍ଶନ ଦିଅନ୍ତି, ତାକୁ ବି ମଧ୍ୟ କରିଥାନ୍ତି। ଆଜି ଚନ୍ଦନ ଯାତ୍ରାର ଦଶମ ଦିବସ, ଅର୍ଥାତ୍ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଯେଉଁ ଯାତ୍ରା ମହାପ୍ରଭୁ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଛନ୍ତି, ତାହା ଦଶମ ଦିବସରେ ପହଞ୍ଚିଛି। ଏବଂ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଠାରୁ, ମହାପ୍ରଭୁ ପ୍ରତ୍ୟେକ ଦିନ ବେଶ ସଜ୍ଜିତ ହୋଇଥାନ୍ତି। ଅର୍ଥାତ୍ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା, ମହାପ୍ରଭୁ 20 ଦିନ ବ୍ୟାପୀ ବେଶ ଶୃଙ୍ଗାର ହେଇଥାନ୍ତି, ବିବିଧ ପ୍ରକାର ବେଶ ହେଇଥାନ୍ତି। ଆଜି ମହାପ୍ରଭୁଙ୍କର ନାବକେଳି ବେଶ, ଯେଉଁ ନାବକେଳି ବେଶରେ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ସଜ୍ଜିତ କରିଛନ୍ତି। ଯେଉଁ ନାବକେଳି ବେଶରେ ଭକ୍ତମାନେ ଦେଖି ମହାପ୍ରଭୁଙ୍କୁ ଅତ୍ୟନ୍ତ ଆନନ୍ଦିତ ହେବା ସହିତ ପୁଣ୍ୟତା ଲାଭ କରୁଛନ୍ତି। ତେଣୁ ଏହି ସମୟରେ ଆମେ ଯେଉଁ ଭକ୍ତମାନଙ୍କୁ ନେଇ ପ୍ରତ୍ୟେକ ଦିନ ଚନ୍ଦନ ପୁଷ୍କରିଣୀ ନିକଟରୁ ଭକ୍ତମାନଙ୍କର ଅନୁଭବର ଯେଉଁ ଭାବର କଥା, ଯେଉଁ ଭକ୍ତିର କଥା, ଅନୁଭୂତି ରହିଥାଏ, ତାହାକୁ ଆମେ ସଂଗ୍ରହ କରିଥାଉ ବା ସାକ୍ଷାତ କରିଥାଉ ଭକ୍ତମାନଙ୍କ ସହିତ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ସମ୍ପର୍କରେ କହିଥାନ୍ତି ଏବଂ ତାଙ୍କର ଯେଉଁ ଚନ୍ଦନ ଯାତ୍ରା, ପବିତ୍ର ଚନ୍ଦନ ଯାତ୍ରାକୁ ଅନୁଭବ କରନ୍ତି, ସେ ସମ୍ପର୍କରେ ମଧ୍ୟ କହିଥାନ୍ତି। ଆସନ୍ତୁ, ଏହି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆମର ଆରମ୍ଭ କରିବା। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖରୁ ଅନୁଷ୍ଠିତ ହୋଇଥାଏ ଭକ୍ତମାନଙ୍କୁ ନେଇ। ଯେହେତୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି ନରେନ୍ଦ୍ର ପୁଷ୍କରଣୀ ନିକଟରେ, এই ନରେନ୍ଦ୍ର ପୁଷ୍କରଣୀରୁ ଭକ୍ତମାନଙ୍କର ଅନୁଭୂତିକୁ ଆମେ ଆରମ୍ଭ କରୁଛୁ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପଣ୍ଡିତ ଲକ୍ଷ୍ମୀନାରାୟଣ ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ହିଞ୍ଜିଳି କାଟରୁ।
ହିଞ୍ଜିଳି କାଟରୁ। କ'ଣ କରନ୍ତି ଆପଣ?
ମୁଁ ବୃତ୍ତିରେ ଶିକ୍ଷକତା ଥିଲି, ସଂସ୍କୃତ ଶିକ୍ଷକ, ଆଉ ଅବସର ନେଇଗଲେଣି। ଆଉ ବର୍ତ୍ତମାନ ମୁଁ ଏମିତି ଖାଲି ଭଗବାନଙ୍କୁ, ଠାକୁରଙ୍କୁ ଡାକିବା, ଏ କାମ, ଏମିତି ସବୁ କାମ, ପାଞ୍ଜି ଲେଖିବା। ଆଉ ଏଇ ଯେଉଁ ଜୟ ଜଗନ୍ନାଥ ଟିଭିରୁ ସବୁ ଦେଖି ଦେଖିକିରି ମୁଁ ମନ ଖୁସି ହେଲା, ମୁଁ ଯିବି ସାକ୍ଷାତରେ ନିଜେ ମଧୁସୂଦନକୁ ଦେଖିବି, ଏ ଭାବନା କରି ଗଲା କାଲି ଆସିଲି।
ମହାପ୍ରଭୁଙ୍କର ମଧୁସୂଦନ ବେଶରେ ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ ଆପଣଙ୍କର ଥିଲା, ମହାପ୍ରଭୁ ଅନେକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଏହି ମଧୁସୂଦନ ବେଶରେ ଦର୍ଶନ କରିବାକୁ ଆପଣଙ୍କର ପ୍ରବଳ ଆଗ୍ରହ ବା ଚନ୍ଦନ ଯାତ୍ରା ଦେଖିବାକୁ କାହିଁକି ଇଚ୍ଛା ହେଲା?
ଇଚ୍ଛା ହେଲା ଯେ ସିଏ ତ ସ୍ୱୟଂ ବିଗ୍ରହ ରାଧା ଗୋବିନ୍ଦ, ଏ ଯେ ଆପଣ ନିଜେ କହୁଛନ୍ତି ଚ୍ୟାନେଲରେ, ଆଉ ଦୋଳେଚ ଦୋଳ ଗୋବିନ୍ଦମ, ଆଉ ଚାପେଚ ମଧୁସୂଦନ, ରଥେ ବାମନଂ ଦୃଷ୍ଟ୍ୱା। ହେଲେ ଏସବୁ ଗୁଡ଼ା ଗୋଟେ ଗୋଟେ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମରେ ମୁଁ ଆରମ୍ଭ କଲି ଚନ୍ଦନ ଯାତ୍ରା ଦେଖିବି, ତା ପରବର୍ତ୍ତୀ ଆସିବି ରଥଯାତ୍ରା ବାମନଙ୍କୁ ଦେଖିବି, ଏମିତି କ୍ରମରେ ଦେଖିବି ବୋଲି ଜଗନ୍ନାଥଙ୍କୁ ଭିକ୍ଷା କରୁଛି, ଆପଣଙ୍କ ଚ୍ୟାନେଲ ଭିକ୍ଷା କରୁଛି ଦେଖିବା।
ଜୟ ଜଗନ୍ନାଥ ଟିଭି ଦେଖି ଆପଣଙ୍କର ପ୍ରତ୍ୟେକ ମହାପ୍ରଭୁଙ୍କର ସ୍ୱରୂପ, ରୂପ, ନାମକୁ ଧରି ଆସିଛନ୍ତି। ବାମନ ରୂପରେ, ଦୋଳଗୋବିନ୍ଦ ରୂପରେ ଏବଂ ମଧୁସୂଦନ ରୂପରେ ଆପଣ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ମନ୍ଦିରରୁ ଫେରିଛନ୍ତି?
ମୁଁ ନିଜେ ଚିନ୍ତା କଲି, ଜୟ ଜଗନ୍ନାଥ ଟିଭି ଯେଉଁ ଆମର ସଙ୍ଗୀତ ସମ୍ରାଜ୍ଞୀ ଏ ଯେ ନମିତା ଅଗ୍ରୱାଲ, ଏ ଯେଉଁ ପ୍ରଥା ଆରମ୍ଭ କଲେ, ଆଉ ଆପଣ ଭଳି ଜଣେ ବିଜ୍ଞ ଏଇଭଳି ଯେଉଁ ପ୍ରଚାର ପ୍ରସାର କଲେ, ଆମେ ସବୁ ଦେଖିଲୁ। କିନ୍ତୁ ମୁଁ ଭାବିଲି ଯେ ପୋଥି ବାଇଗଣ ଆଉ ବାଡ଼ି ବାଇଗଣ ଭିତରେ ଫରକ, ଚିତ୍ର ଦେଖି ଲାଭ ନାହିଁ, ନିଜେ କାଲି ଯିବି ଏମିତି ଭାବି କାଲି ବାହାରିଲି, ନିଜେ ମଧୁସୂଦନକୁ ଚାପରେ ବସିଥିବା ଦେଖିବି ଏ ଅଭିଳାଷ କରିକିରି ଆସିଲି। ଆଉ ଦେଖିଲେ ପାପ ତ ଦୂର ହୁଏ, ସେ କଥା ଅଲଗା କଥା, କିନ୍ତୁ ଏଇ ଦେଖିବା ଅଭିଳାଷରେ ଆଜି ଆସି ଧାଇଁ ଆସି ଦୌଡ଼ି ଆସି।
ଭଲ କଥାଟିଏ କହିଲେ। ଅନୁଭବର କଥା କହୁ କହୁ ଆପଣ କହିଲେ ଅଭିଳାଷ ଥାଏ ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ କରନ୍ତି, କିନ୍ତୁ ପାପ ଧୋଇଯାଏ। କିନ୍ତୁ ପାପ ତ ଧୋଇବ ନିଶ୍ଚିତ, ପାପ ନାଶ ଯାଏ। ମହାପ୍ରଭୁଙ୍କର ଦର୍ଶନ ଚାପଡଙ୍ଗାରେ ହେଉ, ରତ୍ନ ସିଂହାସନରେ ହେଉ, ଯେକୌଣସି ଉତ୍ସବରେ ହେଉ, ଦେଖିବା ପାଇଁ ଭକ୍ତମାନେ ପ୍ରବଳ ଆଗ୍ରହ ପ୍ରକାଶ କରିଥାନ୍ତି। ଆଜି ଯେତେବେଳେ ମହାପ୍ରଭୁଙ୍କର ନୌକା ବିହାରରେ ଦେଖିଲେ, ଭଗବତୀଙ୍କ ସହିତ ମହାପ୍ରଭୁ ମଦନ ମୋହନ ନୌକା ବିହାର କରୁଛନ୍ତି, ସେତେବେଳର ସେ ଅନୁଭବ କେମିତି ଥିଲା?
ମୁଁ ଆନନ୍ଦରେ ବିଭୋର ହୋଇଗଲି ଯେ ମୁଁ ଭାବିଲି ଏ ଯେ ଜୀବନ ସାର୍ଥକ ହେଇଗଲା, ଆଉ କିଛି ନହେଲେ ମଧ୍ୟ ଯାହା ହଉ ଏତିକି ଦେଖିପାରିଲି। ଆଉ ଆମେ ତ ଯାଇପାରୁନୁ, ମୁଁ ଲେଖାଗ୍ରସ୍ତରେ ସବୁବେଳେ ପଞ୍ଜିକାରେ ରହୁଛି। ମୋ ବାପା ପଣ୍ଡିତ ହାଡ଼ୁବନ୍ତ ତ୍ରିପାଠୀ, ସେ ଲେଖା ଲେଖି କରୁଥିଲେ। ସେ ଦେହ ତ୍ୟାଗ କଲା ପରେ ମୁଁ 2001 ମସିହାରୁ ମୁଁ ଏମିତି ଲେଖୁଛି। ଆଉ ଏମିତିରେ ବ୍ୟସ୍ତରେ ରହିକିରି ମୁଁ ଆସିପାରୁନି। କିନ୍ତୁ 2007 ମସିହାରୁ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଆସେ। ଆଉ ପ୍ରଶାସକ ତରଫରୁ ଯେଉଁ ନିର୍ଦ୍ଧାରଣ କରିବା ପଞ୍ଜିକା କମିଟି ସବୁ ଆସେ। ଆଉ ବିଶେଷ କରିକିରି ଯେଉଁ ଆପଣଙ୍କର ମୁଁ ଗୋଟିଏ କଥା କହିବି, ଏଇ ଚ୍ୟାନେଲରେ, ଜୟ ଜଗନ୍ନାଥ ଟିଭିର ଚ୍ୟାନେଲରେ ଆପଣ ଯେଉଁ ଗୋଟେ ଗୀତରେ ଗାଇଥିଲେ ଗୋଟେ ନୌକାରେ ଯେ ଧୀବର ତୁ ଧୋଇଦେଲୁ ପାଦ କେତେ, ସେ ଧୋଇଦେଲା ପାଦ ଧୋଇଗଲା। ଆମେ ତ ସେଇ ନାବକେଳିରେ ଭଗବାନଙ୍କୁ ଦର୍ଶନ କରିକିରି କିଛି ନହେଲେ ଦେଖିକିରି ଏ ଅଧମ କିଛି ହେଲେ ଗୋଟେ ଉଦ୍ଧାର ହେଇଯାଉ, ଏମିତି ଭାବନା କାମନା କରି ମୋ ସ୍ତ୍ରୀକି ଧରି, ମୁଁ ଧର୍ମପତ୍ନୀ ଧରି କାଲି ଆସିଲି। ଆଉ ମୋତେ ଭାରି ଖୁସି ଲାଗୁଛି, ନମିତା ଅଗ୍ରୱାଲଙ୍କର ଏଇ କଥା ଆଜି ସାରା ସାରା ବିଶ୍ୱରେ ଏବେ ପ୍ରଚଳିତ ହେଇଗଲାଣି। ଏବେ ବିଶେଷ କରି ମୁଁ କହିବି ଯେ ଆମର ଟିଭିରେ ଯେ ଅଧିକାଂଶ ପୁଅ ଝିଅମାନେ ସବୁ କ୍ୟାମେରା ଯେଉଁ ମୋବାଇଲ ଫୋନ୍ରେ ସବୁ ଦେଖନ୍ତି, କିନ୍ତୁ ଜୟ ଜଗନ୍ନାଥ କ୍ୟାମେରା ଦେଖିବେନି। ଏବେ ଅଧିକାଂଶ ଗାଁ ଗହଳିରେ ମୁଁ ଯାହା ଅନୁଭବ କରୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟା 6ରୁ ଲାଗିକିରି 10ରେ ବନ୍ଦ ହେଲା ବନ୍ଦ, ପ୍ରୋଗ୍ରାମ ବନ୍ଦ ହେଲା ବନ୍ଦ, ଆପଣ ଏମିତି କହୁଥିବାର ସବୁ ଦେଖନ୍ତି। ଏବେ ବି ଆପଣ କହୁଥିବାର ମୋ କାନକୁ ଫୋନ୍ ଆଇଲାଣି ଯେ ଆପଣ ଛିଡ଼ା ହେବାର ଆଉ ଦେଖିଲୁ ଭାଇନା, ଏମିତି କଲୁ, ମୋ ଭଉଣୀ କିଏ କୁଆଡ଼େ ସବୁ କହିଲି। ମୁଁ ଭାବୁଛି ବୟସ୍କ ଲୋକ ପାଇଁ ଏଇ କଥା, ନମିତା ଅଗ୍ରୱାଲ ଅତି ଧନ୍ୟା। ସିଏ ଯେହେତୁ ଜଗନ୍ନାଥଙ୍କର କନ୍ୟା, ମୁଁ ବି ଗୋଟେ ଜ୍ୟୋତିର୍ବିଦ ହିସାବରେ ମୁଁ ଏମିତି ଭାବିଲି ଯେ ବାସ୍ତବରେ ମାନେ ବୈକୁଣ୍ଠପୁରରୁ କିଛି ଏଇ ଯେଉଁ ଆପଣମାନଙ୍କ ଭଳି ଜଗନ୍ନାଥଙ୍କର ସେବକ ଯେଉଁ ଏମାନେ ଯେଉଁ ପଣ୍ଡା ପୂଜା ଯେତିକି ସବୁ ଅଛନ୍ତି ପୁରୀବାସୀ, ମୁଁ ଭାବୁଛି କିଛି ଗୋଟେ କ୍ଷଣିକ ଅଭିଶାପରେ ଆପଣମାନେ ଏଇଠି ଅଛନ୍ତି। ପୁଣି ଆପଣ କାର୍ଯ୍ୟ ସାରିଲେ ସେଇ ଯଥାସ୍ଥାନକୁ ସେ ସ୍ଥାନକୁ ଯିବେ। ଆଉ ଏଇଭଳି କରିକିରି ଯେଉଁ ଲୋକଙ୍କ କରୁଛନ୍ତି, ଏଇଟା ହେଉଛି ଆପଣ ପୁଣ୍ୟ ଅର୍ଜୁଛନ୍ତି, ପୁଣି ଆପଣ ଯଥାସ୍ଥାନକୁ ଯିବେ। ଏଇଟା ମୁଁ ମୋର ଜ୍ୟୋତିର୍ବିଦ ଭାବରେ ମୋର ଇଚ୍ଛା ଏମିତି କହୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆଜି ଆପଣଙ୍କୁ ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ପାଇ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ କ'ଣ ଆପଣଙ୍କର
ଅନୁଭୂତି? ଥରେ ମୁଁ ଏମିତି ଆସିଥିଲି ପଞ୍ଜିକା କମିଟିରେ, କାମ ସରିଲା, ପଇସା ପତ୍ର ମୋର ସରିଯାଇଥାଏ। ଆଉ ଶେଷ ଦିନ 9 ଦିନ ମୋର କମିଟିରେ, ପଞ୍ଜିକା କମିଟିରେ ଥିଲି ଶଙ୍କରାଚାର୍ଯ୍ୟ ଭବନରେ। ସେଇଦିନ ମୋ ସ୍ତ୍ରୀ କହିଲା ଯେ ଆଇଲା ବେଳକୁ ଗୋଟେ ଗୁରୁବାରର ଗୋଟେ ବଡ଼ ପେଢ଼ିଟେ ଧରି ଆଇବ, ଯେଉଁଟା ରଖିବା ପାଇଁ। ସେତେବେଳେ ମୋ ଗୋଟେ ଆଉ ସେମିତି ପଇସା ନଥାଏ, ଖାଲି ଗାଡ଼ି ଟିକଟଟି ଥାଏ। ଏହି ସମୟରେ, ହଁ, ଏହି ସମୟରେ ମୁଁ ହଠାତ୍ ପଶ୍ଚିମ ଦ୍ୱାର ମନ୍ଦିରକୁ ଯିବା ପାଇଁ ପ୍ରବେଶ କରିବା ମାତ୍ରେ ଗୋଟେ ବୟସ୍କ ଆଉ ଜଣେ ବୃଦ୍ଧ ଅତି ରୁଗ୍ଣ, ଗୋଟେ ଢାଳଟେ ମୁଣ୍ଡରେ ପାଗୁଟେ ଧରିଛନ୍ତି। ସେ ସ୍ୱୟଂ ଜଗନ୍ନାଥ କି କ'ଣ ଭଗବାନଙ୍କୁ ଜଣା, ଜଣେ ବ୍ରାହ୍ମଣ, ଜଣେ ଯାହାର କି କିଛି ନାହିଁ ମୁଁ ଭାବୁଛି ଏମିତି। ସେ ମୋତେ କହିଲେ, ଜ୍ୟୋତିଷ, କୁଆଡ଼େ ଯାଉଛ? ମୁଁ କହିଲି ହଁ ହଁ ଯାଉଛି ବୋଲି ପାଦକୁ ଛୁଇଁଲି ନା ହସ୍ତା କନ୍ୟାକୁ ସେ ଆଉ ଗୋଟେ ନକ୍ଷତ୍ରଟେ କ'ଣ କହିଲେ ସୁଝୁଛି। ମୁଁ କହିଲି ହଁ। ଏମିତି କହିଦେଇକିରି ଯେମିତି କହିଛି ମୋ ପକେଟରେ ହାତଟା ଏମିତି ମାରିଦେଲେ। ମୁଁ ଟିକିଏ ଯାଇଛି, ଦେଖିଲା ବେଳକୁ ଗୋଟେ 2000 ଟଙ୍କାଟେ ଅଛି। ମୁଁ ଭାବିଲି ଏ ଲୋକଠୁ ମୁଁ ନେବାଟା, କାହିଁକି ନା ଆମର ତ ଶାସ୍ତ୍ର କହୁଛି ଅନ୍ୟ କ୍ଷେତ୍ରେ କୃତଂ ପାପଂ ଶ୍ରୀକ୍ଷେତ୍ରେ ବିନଶ୍ୟତି, ଶ୍ରୀକ୍ଷେତ୍ରେ କୃତଂ ପାପଂ ବ୍ରହ୍ମଲେବ ଭବିଷ୍ୟତି। ସେ ଜଣେ ଅତି ବୟସ୍କ ଜଣେ ବୃଦ୍ଧ ଆଉ ଏମିତି ଲୋକ, ସିଏ ଏଡ଼ିକି ସାମାନ୍ୟ ପ୍ରଶ୍ନଟାକୁ ଗୋଟେ 2000 ଟଙ୍କାଟା ଦେବାଟା ଠିକ୍ ନାହିଁ ବୋଲି ମୁଁ ବାହୁଡ଼ିଲା ବେଳୁ ହେଲେ ତାଙ୍କର ଚିହ୍ନ ମୁଁ ଦେଖିଥିଲି ଯେ ରୁଗ୍ଣ ବୟସ୍କ ଢାଳ ଧରିଥିଲେ, ସିଏ ଆଉ ନାହାନ୍ତି। ହେଲେ ସେ ଯେଉଁ ପଇସା ଦେଲେ, ମୁଁ ସେ ଭାବିଲେ ଯେ ଇଏ କିଣିବା ପାଇଁ ଚାହୁଁଛି, ପଇସା ନାହିଁ ବୋଲି ମୁଁ ଯାଇକିରି କିଣିଲି ମହାର୍ଦ ଆଉ ପ୍ରସାଦ ଧରିକି ଘରକୁ ଗଲି। ଏଇଟା ମୋର ଗୋଟେ ଜଗନ୍ନାଥଙ୍କର ଗୋଟେ ବଡ଼ ଚିନ୍ତାଧାରା ଯେ ଆଶ୍ଚର୍ଯ୍ୟ ହେଇଗଲି।
ସୁନ୍ଦର ଅନୁଭୂତି ଆପଣ ମନ୍ଦିର ଭିତରୁ ପାଇଛନ୍ତି। ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ସେ ଅନୁଭବ କରିବାର ଶକ୍ତି ମଧ୍ୟ ଦେଇଛନ୍ତି ଏବଂ ଅନୁଭବ କରିକି ମହାପ୍ରଭୁ ତାଙ୍କର ସମସ୍ତ ଯିଏ ଯାହା ମାଗୁଥାଏ, ଯିଏ ଯାହା ଚାହିଁଥାଏ, ତା ପୂରଣ କରିଥାନ୍ତି। ଯାହା ହଉ, ଜଗନ୍ନାଥଙ୍କ ପ୍ରତି ପ୍ରବଳ ବିଶ୍ୱାସ ଆପଣଙ୍କର, ଭକ୍ତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଜୟ ଜଗନ୍ନାଥ। ଆଉ ମୁଁ ଅନୁରୋଧ କରିବି ନମିତା ଅଗ୍ରୱାଲଙ୍କୁ ଆଉ ଶେଷଦେବ ଆମର ଭାଇଙ୍କୁ ଆଉ ଯେତେ ଆମର ଜଗନ୍ନାଥ ସେବକମାନଙ୍କୁ ସେ ଘଣ୍ଟ ଗୋଡ଼େଇ ରଖନ୍ତୁ ଆଉ ଆମର ସମସ୍ତ ପ୍ରଜା ବନ୍ଧୁମାନଙ୍କୁ ସେ ରକ୍ଷା କରନ୍ତୁ। ଏମିତି ଚାଲିଥାଉ, ଆମ ଦେହ ପରେ ମଧ୍ୟ ଏମିତି ଚାଲିଥାଉ, ଏହା ମୁଁ କାମନା କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ କେବଳ ମହାପ୍ରଭୁଙ୍କର ଭାବନାରେ ରୁହନ୍ତି ତା ନୁହଁ, ଭକ୍ତ ସବୁବେଳେ ତାର ଯେଉଁ ନିଜର ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତିର ବିଶ୍ୱାସର ଭାବନାକୁ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ। ଅନେକ ଦୁଃଖ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ବା ଲାଘବ ପାଇବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଥାଏ। ଅନେକ ଭକ୍ତ ଆସିଥାନ୍ତି, ମହାପ୍ରଭୁଙ୍କର ଯାତ୍ରା ଦେଖି ନିଜର କଷ୍ଟକୁ ଟିକେ ଲାଘବ କରିବା ପାଇଁ, ଉପଶମ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ପାଢ଼ୀ, ବାଲେଶ୍ୱର ସୋର ଅନନ୍ତପୁରରୁ ଆସିଛି ଭଗବାନଙ୍କର ଚାପ ଯାତ୍ରା ଦେଖିବାକୁ ଆଉ ଭଗବାନଙ୍କର ଏଇ ଭଉଁରୀ ଯାତ୍ରା ଦେଖିବାକୁ। ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଦୋଳେଶୁ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥେ ତୁ ବାମନ ଦୋଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏହି ନ୍ୟାୟରେ ଆଜି ସମସ୍ତ ଅଗଣିତ ଦର୍ଶକ ଶ୍ରୋତାମାନଙ୍କୁ ମୋର ବିନମ୍ର ପ୍ରଣାମ। ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିକୁ ମୋର ସାଦର ପ୍ରଣାମ, ଯିଏକି ଆଜି ପ୍ରକୃତରେ ସତ୍ୟ କଥାଟାକୁ ଲୋକମାନଙ୍କ ସାମ୍ନାରେ ପହଞ୍ଚାଇ ପାରୁଛନ୍ତି। ପ୍ରତ୍ୟେକ ଭଗବାନଙ୍କର ଯାତ୍ରା ତୀର୍ଥ ପୁରୀରେ ଆମର ବ୍ରହ୍ମ ସହିତ ଦେଖିଲା ପରେ ବ୍ରହ୍ମକୁ ଯେଉଁ ଅନୁଭୂତି ମୋର ବଢ଼ିଯାଇଛି, ନିଶ୍ଚୟ ଆଜି ମୋତେ ଭଗବାନଙ୍କର ଏ ଚାପ ଯାତ୍ରା ଦେଖିଲା ପରେ, ଭଉଁରୀ ଯାତ୍ରା ଦେଖିଲା ପରେ ଜୀବ ପରମର ଭେଟର ଯେଉଁ ଆନନ୍ଦ ମିଳେ, ସେଇ ଆନନ୍ଦ ମଧ୍ୟ ମୋତେ ପ୍ରାପ୍ତ ହେଉଛି। ଆଜି ଭଗବାନ ବ୍ରହ୍ମକୁ ଦର୍ଶନ କଲି ମନ୍ଦିରରେ, ଯାହାକୁ ଦେଖିଲେ ମଣିଷର ତାପ ଦୂର ହୋଇଯାଏ, ସକଳ ତାପ ଦୂର ହୋଇଯାଏ ଭଗବାନଙ୍କୁ ଦେଖିଲା ପରେ। ସେଇ ଅନୁଭୂତି ଥିଲା। ଆଜି ଚାପ ଯାତ୍ରାରେ ବସି ଦେଖିଲା ପରେ ଲୋକମାନଙ୍କର ଆନନ୍ଦ, ଲକ୍ଷ ଲକ୍ଷ ଭକ୍ତ ସମାଜଙ୍କର ଆନନ୍ଦ, ନିଶ୍ଚୟ ଭକ୍ତ ଭଗବାନର ଆଜି ଭେଟ ହେଉଛି। ଏହା ଆନନ୍ଦଦାୟକ। ମୋତେ ଆନନ୍ଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମଧ୍ୟ ଆନନ୍ଦ ଦେଉଥିବ। ଭକ୍ତ ଭଗବାନର ଭେଟ, ଜୀବ ପରମର ଭେଟ, ଏହି ଆନନ୍ଦ ସମସ୍ତେ ଆଜି ପ୍ରାପ୍ତ କରୁଥିବେ।
ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା ଦର୍ଶନ କରିବାକୁ ଆସିଛନ୍ତି, ସଦାନନ୍ଦଙ୍କ ଠାରୁ ଆନନ୍ଦ ପ୍ରାପ୍ତି ହେବା ପ୍ରତ୍ୟେକ ଭକ୍ତ ଅନୁଭବ କରିଥାଏ, ଅଭିଳାଷ ରଖିଥାଏ। ଯେତେବେଳେ ଆନନ୍ଦ ପାଇଛନ୍ତି, ପ୍ରତ୍ୟେକ ଭକ୍ତମାନେ ଆନନ୍ଦ ପାଇଛନ୍ତି। କହୁଛନ୍ତି ଯେ ଜଗନ୍ନାଥଙ୍କର ଦର୍ଶନ କରି ଶ୍ରୀମନ୍ଦିରରୁ ଆପଣ ଚନ୍ଦନ ଯାତ୍ରାକୁ ଆସିଛନ୍ତି। ଆଜି ଚନ୍ଦନ ଯାତ୍ରାରେ ଯେଉଁ ଆସିଛନ୍ତି, ଅନୁଭବ କରୁଛନ୍ତି, ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ, ରତ୍ନ ସିଂହାସନରେ ଦାରୁ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ଦାରୁ ବିଗ୍ରହଙ୍କର ଇଏ ହେଉଛନ୍ତି ପ୍ରତିନିଧି ବା ଚଳନ୍ତି ପ୍ରତିମା, ଯାହାଙ୍କୁ ମହାପ୍ରଭୁ ଆଜ୍ଞା ଦେଇଛନ୍ତି ଚାପ କରିବା ପାଇଁ। ଏଠି ଯେତେବେଳେ ତାଙ୍କୁ ଦେଖିଲେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ, ସେ ଭାବ ନିଆରା ଥିଲା ନା ମହାପ୍ରଭୁଙ୍କୁ ଆଙ୍କ ଭିତରେ ଦେଖିଲେ?
ମହାପ୍ରଭୁଙ୍କୁ ଆଙ୍କ ଭିତରେ ଦେଖାଯାଉଛି, ଆଉ ଅଲଗା କିଛି ଭାବ ନାହିଁ। ସ୍ୱୟଂ ବ୍ରହ୍ମ, ସ୍ୱୟଂ ଜଗନ୍ନାଥ ଆଜି ଅବତୀର୍ଣ୍ଣ କରିଛନ୍ତି ଚନ୍ଦନ ଯାତ୍ରା କରିବାକୁ ଏଇ ନରେନ୍ଦ୍ର ପୋଖରୀକୁ। ଏହା ମୋର ହିଁ ମତ, ମୋତେ ଅନ୍ୟ କିଛି ଦେଖାଯାଉନି। ଲୋକ ସମୁଦ୍ର ଭିତରେ ପ୍ରତ୍ୟେକ ଭିତରେ ଭଗବାନଙ୍କୁ ମୁଁ ଆଜି ଦର୍ଶନ କରୁଛି ଏଠି।
ପ୍ରତ୍ୟେକ ଭକ୍ତଙ୍କ ଭିତରେ ଭଗବାନଙ୍କର ସ୍ଥିତି ଅନୁଭବ କରୁଛନ୍ତି ଆପଣ ଯେତେବେଳେ, ନିଶ୍ଚିତ ଭାବରେ ଏ ଯେଉଁ ଚନ୍ଦନ ଯାତ୍ରାକୁ ପ୍ରଥମ ଆସିଛନ୍ତି, ପ୍ରଥମ ଅନୁଭବ ନା ଆଗରୁ ଦେଖିଛନ୍ତି?
ନା, ପ୍ରଥମେ ମୋର ଅନୁଭବ, ଆସି ଦେଖିଛି ପ୍ରଥମ, କିନ୍ତୁ ଆଗରୁ ଜାଣିଛି ଏଇ ତିନୋଟି ରୂପ ଯିଏ ଦେଖେ ତାର ପୁନର୍ଜନ୍ମ ହୁଏ ନାହିଁ ବୋଲି ଶୁଣିଥିଲି ବାପାଙ୍କ ଠାରୁ ଶାସ୍ତ୍ର ପୁରାଣରୁ। ଆଜି ମଧ୍ୟ ଦେଖୁଛି, ବାସ୍ତବିକ ଏହା ସତ୍ୟ। ଦେଖିଲା ପରେ ଜଣାପଡ଼ୁଛି ଇଏ ଯାତ୍ରା, ଇଏ ତିନି ପ୍ରକାର ଯାତ୍ରା ଯିଏ ଦେଖେ ନୀଳାଞ୍ଚଳରେ, ତିନି ପ୍ରକାର ଯାତ୍ରା ଟିଭି ମାଧ୍ୟମରେ ହେଉ ନହେଲେ ସ୍ୱଚକ୍ଷୁରେ ହେଉ, ଯିଏ ଦେଖିବ ତାର ଆଉ ପୁନର୍ଜନ୍ମ ହେବ ନାହିଁ। ଏହା ମୋର ସତ୍ୟ, ମୋ ଅନୁଭୂତି ସତ୍ୟ ହିଁ କହୁଛି, ସତ୍ୟ ମାନୁଛି ଏହାକୁ।
ସତ୍ୟର ଠାକୁର, ସତ୍ୟ କ୍ଷେତ୍ର, ସତ୍ୟ ଅନ୍ୱେଷଣରେ ଯେଉଁ ଭକ୍ତମାନେ ଆସିଥାନ୍ତି, ସେ ସତ୍ୟର ଆନନ୍ଦ ପାଇଥାନ୍ତି, ସତ୍ୟକୁ ଅନୁଭବ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ଗୋଟେ ଭାବଭକ୍ତିର ସମ୍ପର୍କ ଆପଣ ସୃଷ୍ଟି କରିଛନ୍ତି ମହାପ୍ରଭୁଙ୍କ ସହିତ, ଯେଉଁ ଜୀବ ପରମର ମିଳନ କଥା କହୁଥିଲେ, ଆତ୍ମା ପରମାତ୍ମାଙ୍କର ମିଳନ କଥା, ଭକ୍ତ ଭଗବାନଙ୍କର ମିଳନ ଏଇ କ୍ଷେତ୍ରରେ ହୁଏ, ଏଇ ଯାତ୍ରାରେ ହୋଇଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ନେଇ ଆପଣ ଗୋଟେ ଅନୁଭବ କରିଥିବେ, ଅନୁଭୂତି କିଛି ଅଛି ଜୀବନରେ ମହାପ୍ରଭୁ ଆପଣଙ୍କୁ ସହାୟକ ହେଇଛନ୍ତି?
ବହୁତ ବାର।
ଗୋଟିଏ ଗୋଟିଏ ଅନୁଭୂତି କୁହନ୍ତୁ।
ଭଗବାନଙ୍କୁ ଥରେ ଜାଣିବାକୁ ଚେଷ୍ଟା କଲି, ପ୍ରଭୁ ଏତେ ଦୁଃଖୀ ଦରିଦ୍ର ଭିତରେ ଜୀବନ ଯାପନ କରୁଛି, ପ୍ରଭୁ ଆପଣଙ୍କୁ କ'ଣ ଜଣାଯାଉନାହିଁ? ପ୍ରଭୁଙ୍କୁ ଥରେ ନିବେଦନ କଲି ଭକ୍ତିର ସହିତ, ଆଖିରୁ ଦୁଇଠାର ଲୁହ ଝରିଲା ପରେ ଭଗବାନ ମୋର ଆଶାକୁ ପୂର୍ଣ୍ଣ କରିଦେଲେ। କାହା ମାଧ୍ୟମରେ ହେଉ, କେମିତି ହେଉ, ସେ ହିଁ କଲାବାଲା। ସଂସାରକୁ ସେ ଆଜି ଡାକୁଛନ୍ତି, ଆସ ଆସ ସମସ୍ତେ ମୋ ପାଖକୁ ଆସ। ଭଗବାନଙ୍କର ଏଇ ଡାକରା ପାଇ ପ୍ରାୟ ଭକ୍ତ ଆଜି ଦୌଡ଼ି ଆସିଛି ଭଗବାନଙ୍କର କ୍ଷେତ୍ରକୁ। ଏହା ସତ୍ୟ।
ମହାପ୍ରଭୁଙ୍କୁ ଆପଣ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛନ୍ତି?
ଅନୁଭବ କରିଛି, ପ୍ରତ୍ୟକ୍ଷ ଭାବରେ ଅନେକ ବାର ଅନୁଭବ କରିଛି। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ବାର ଭଗବାନଙ୍କୁ ମୁଁ ଅନୁଭବ କରିଛି ପ୍ରତ୍ୟେକ ସମୟରେ। ମୋର ଗୁରୁଦେବ ଅଛନ୍ତି, ଦୀକ୍ଷା ଗୁରୁ ଅଛନ୍ତି, ମୁକୁନ୍ଦ ଦେବ ସେ ମୋର ଗୁରୁଦେବ। ସେ ମୋତେ ଯେଉଁ ଦୀକ୍ଷା ଗ୍ରହଣ ଦୀକ୍ଷା ଦେଇଥିଲେ, ସେ ଦୀକ୍ଷାରୁ ମଧ୍ୟ ମୁଁ ଭଗବାନଙ୍କର ସତ୍ତାକୁ କଥାରୁ, ତାଙ୍କ କଥା, ତାଙ୍କର ନୀତିମୂଳେ ଚାଲିଲା ପରେ ଭଗବାନଙ୍କ ସତ୍ତାକୁ ପ୍ରତ୍ୟେକ ସମୟରେ ମୁଁ ଅନୁମାନ କରେ। ଏହା ସତ୍ୟ।
ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ସତ୍ୟର ଅନ୍ୱେଷଣରେ ରହିଛନ୍ତି, ସତ୍ୟର ଆନନ୍ଦ ମଧ୍ୟ ପାଉଛନ୍ତି। ଯିଏ ସତ୍ୟର ପଛେ ଯାଇଥାଏ ସତ୍ୟକୁ ପାଇଥାଏ, ସତ୍ୟର ଠାକୁରଙ୍କୁ ମଧ୍ୟ ପାଇଥାଏ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପ୍ରେମ ସେ ମୁଁ ସମସ୍ତଙ୍କୁ କହିବି, ଆନନ୍ଦେ ବୋଲ ରାଧେ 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 ରାଧେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅନେକ ଭକ୍ତ ମହାପ୍ରଭୁଙ୍କର ଭାବରେ ବିଭୋଳ ହୋଇଥାନ୍ତି, ସେଇ ଭାବରେ ଭାବଗ୍ରାହୀକି ଦର୍ଶନ କରିଥାନ୍ତି, ଭାବରେ ଭାବରେ ଭାବର କଥାକୁ କହିବା ପାଇଁ ଭକ୍ତଙ୍କ ଆଗରେ ଆସିଥାନ୍ତି ଏବଂ ଭକ୍ତଙ୍କୁ ସେଇ ଭାବର ଡୋରିରେ ଅନୁପ୍ରାଣିତ କରିବା ପାଇଁ ପ୍ରତ୍ୟେକ ଭକ୍ତ ମଧ୍ୟ ଚେଷ୍ଟା କରିଥାନ୍ତି। ଏ ମହାପ୍ରଭୁଙ୍କର ଲୀଳା ପ୍ରତ୍ୟେକ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଲୀଳା ହିଁ କରିଥାନ୍ତି। ସେ ଭକ୍ତ ଭକ୍ତମାନଙ୍କ ମଧ୍ୟରେ, ପ୍ରତ୍ୟେକ ଭକ୍ତ ଭକ୍ତଙ୍କ ମଧ୍ୟରେ ପ୍ରଭୁଙ୍କୁ ଦର୍ଶନ କରିବା, ବ୍ରହ୍ମ ଦର୍ଶନ କରିବା ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ରଥ ଶର୍ମା। ତ ଆସିଛି, ଆସି ଆଜକୁ 4 ଦିନ ହେଲାଣି ଆସିଛି ମୁଁ ଦର୍ଶନ କରିବା ପାଇଁ, ଆଉ ଭୁବନେଶ୍ୱରରୁ ଆସିଛି।
ସୂର୍ଯ୍ୟନାରାୟଣ ରଥ ଶର୍ମା, ଆପଣଙ୍କର ପରିପାଟି ଚିତା, ଚନ୍ଦନ, ସିନ୍ଦୁର, ନିଶ୍ଚିତ ଭାବରେ ଗୋଟେ ପଣ୍ଡିତର କିଛି କର୍ମକାଣ୍ଡ କରନ୍ତି କି?
ଆଜ୍ଞା, କର୍ମକାଣ୍ଡ ତ ଛୋଟବେଳୁ ଗୋଟେ ୱିକନେସ୍ ଥିଲା ମହାପ୍ରଭୁଙ୍କ ପ୍ରତି, ତ କର୍ମକାଣ୍ଡ କରେ, ତାପରେ ବାହାରେ ସବୁଆଡ଼େ ଯାଏ କର୍ମକାଣ୍ଡ କରିବା ପାଇଁ। ତ ମହାପ୍ରଭୁଙ୍କ ପ୍ରତି ତ ୱିକନେସ୍ ତ ବହୁତ ଅଛି, ଦୁର୍ବଳତା ବହୁତ। ତ ତେଣୁ କରିକି ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଲା ବେଳକୁ ତ ମୁଁ କହେ, ଯେହେତୁ ଆମର ଇଷ୍ଟ ମହାପ୍ରଭୁ ଆମର ପ୍ରତି ଓଡ଼ିଆଙ୍କର ଗର୍ବ, ତ ତେଣୁ କରିକି ଆମେ ତାଙ୍କ ହିସାବରେ ତ ଧୋତି ଚିତା ତ ପ୍ରତ୍ୟେକ ବ୍ରାହ୍ମଣଙ୍କର ବି କର୍ତ୍ତବ୍ୟ ଧୋତି ଆଉ ତିଳକ, ତ ସେଟା ସୁନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏଇଠି ଭକ୍ତବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଇଏ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ। ପ୍ରତି ଭକ୍ତଙ୍କର ଭକ୍ତିର କଥା ଶୁଣିଥାନ୍ତି। ଏଇ ଭକ୍ତିର କଥାରେ ଆଉ ଗୋଟିଏ କଥା ଆଜି ଅନୁଭବ କଲେ, ବୟସ କମ୍ ଥିଲେ ମଧ୍ୟ ଏ ସମାଜକୁ ଗୋଟେ ଶିକ୍ଷା ତାଙ୍କର ବାର୍ତ୍ତାରେ ରହିଛି। ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ହେଲେ, ପ୍ରଭୁଙ୍କ ପାଇଁ ଦେବାଳୟକୁ ଆସିବାକୁ ହେଲେ ପାରମ୍ପରିକ ବସ୍ତ୍ର ଆବଶ୍ୟକତା ହୋଇଥାଏ, ଯେଉଁ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ଦର୍ଶନ କଲେ ଦର୍ଶନର ଫଳ ପୁଣ୍ୟପ୍ରାପ୍ତି ହୋଇଥାଏ, ଫଳ ମଧ୍ୟ ମିଳିଥାଏ। ଯାହା ହଉ, ଏ ପାରମ୍ପରିକ ବସ୍ତ୍ରରେ ଆଜି ପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁଙ୍କର ଦର୍ଶନ ଚାପ ଡଙ୍ଗାରେ କଲେ ନା ଜଳକୁଣ୍ଡରେ କଲେ?
ତ ଉଭୟ ଦୁଇଟା ଠାକୁରଙ୍କ ସାଙ୍ଗରେ ନାଚ ଗୀତ ସହିତରେ ଶ୍ରୀମନ୍ଦିରରୁ ଆସିଲୁ। ତାପରେ ମହାପ୍ରଭୁ ଆମର ଚାପରେ ବିଜେ ହେଲେ, ତାକୁ ବି ଦର୍ଶନ କଲୁ। ତତ୍ପରେ ଜଳକୁଣ୍ଡ ଭିତରେ ବି ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ତାପରେ ବିଡ଼ିଆ ଯେଉଁ ମହାପ୍ରଭୁଙ୍କ ପାଖରେ ଲାଗିଥିଲା ତାକୁ ବି ସେବନ କରିଛୁ। ଜଳକୁଣ୍ଡରେ ଯେଉଁ ମହାପ୍ରଭୁଙ୍କର ବାସ ଜଳ ତାକୁ ବି ଗ୍ରହଣ କରିଛୁ। ତ ବହୁତ ବଢ଼ିଆ ଆଜି ଦର୍ଶନ ହେଇଛି, ଆଉ ମହାପ୍ରଭୁଙ୍କର ଭିତରେ ବି ଆଜି ବହୁତ ଭଲ ଦର୍ଶନ ହେଇଥିଲା।
ମହାପ୍ରଭୁଙ୍କୁ ଦର୍ଶନ ସୁଦର୍ଶନ ଆଜି ପ୍ରାପ୍ତି ହେଇଛନ୍ତି। ପରମବ୍ରହ୍ମ ଦାରୁ ବ୍ରହ୍ମକୁ ଦର୍ଶନ କଲା ପରେ ମହାପ୍ରଭୁଙ୍କର ପଟୁଆରରେ ନିଜେ ଆସିଥିଲେ। ଚନ୍ଦନ ଯାତ୍ରାର ପଟୁଆରରେ ମହାପ୍ରଭୁ ସୁଯୋଗ ଦେଇଥିଲେ। ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ପ୍ରତ୍ୟେକ ଯାତ୍ରାରେ ଦେଖିଛନ୍ତି। ଏଇ ଚନ୍ଦନ ଯାତ୍ରାରେ କାହାକୁ କାହାକୁ ଦର୍ଶନ କରିବାକୁ ମହାପ୍ରଭୁ ସୁଯୋଗ ଦେଇଥାନ୍ତି?
ତ ଆଜି ଏଥିରେ ତ ପ୍ରଥମତଃ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ମଦନ ମୋହନ, ମା ସାନ୍ତାଣୀ ଲକ୍ଷ୍ମୀଙ୍କ ସ୍ୱରୂପ ଶ୍ରୀଦେବୀ ରହିଛନ୍ତି, ଆଉ ଭୂଦେବୀ ରହିଛନ୍ତି, ପଞ୍ଚ ମହାଦେବ ରହିଛନ୍ତି, ରାମକୃଷ୍ଣ ରହିଛନ୍ତି। ଏମାନଙ୍କୁ ଦର୍ଶନ କରି ତ ବହୁତ ଆନନ୍ଦ ଲାଗିଲା, ଯେମିତି ମହାପ୍ରଭୁ ସ୍ୱୟଂ ନିଜେ ନାଚି ନାଚି ଖେଳି ଖେଳିକି ଆସୁଛନ୍ତି ଆମର ଚାପ ଡଙ୍ଗାକୁ, ତ ବହୁତ ଆନନ୍ଦ ଲାଗିଲା। ଆନନ୍ଦର କଳନା ହିଁ ନାହିଁ।
ଆନନ୍ଦର କଳନା ନଥାଏ, ପରିକଳ୍ପନା ନଥାଏ ବା ଆନନ୍ଦକୁ ମାପି ହୁଏ ନାହିଁ। ଏଇ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଯେତେବେଳେ ସମସ୍ତ ଶଙ୍କର ଭଗବାନଙ୍କର ଦର୍ଶନ ସହିତ ଭଗବତୀ ଭଗବାନଙ୍କର ଦର୍ଶନ, ରାମକୃଷ୍ଣଙ୍କର ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ଚନ୍ଦନ ଯାତ୍ରାରୁ କ'ଣ ଅନୁଭବ କଲେ, କ'ଣ ବାର୍ତ୍ତା ଆସୁଛି, ମହାପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି?
ତ ମଣିଷ ତ ଯେମିତି ଆମ ମହାପ୍ରଭୁ କାଳିଆ ସାଆନ୍ତ ତ ସେମିତି ସିଏ, ମାନେ ମଣିଷ ଆଉ ତାଙ୍କ ଭିତରେ କିଛି ପ୍ରଭେଦ ହିଁ ନାହିଁ। କାରଣ ଆମକୁ ଯେମିତି ଖରା ଗରମ ହେଲା ବେଳକୁ ଆମେ ସହି ନପାରି ଦିନକୁ 2-3 ଥର ଗାଧେଇ ପଡ଼ୁଛନ୍ତି, 2-3 ଥର ଗାଧେଇ ପଡ଼ୁଛନ୍ତି, କ'ଣ କରୁଛନ୍ତି, ତ ସେମିତି ତ ମହାପ୍ରଭୁଙ୍କୁ ଏତେ ଗରମ ହେଲାଣି ଯେ ଉପଶମ ପାଇଁ ଦେହରେ ଚନ୍ଦନ ଲେପ ଚାଲିଛି, ମହାପ୍ରଭୁଙ୍କର ଚନ୍ଦନ ଲାଗି ଚାଲିଛି। ତ ତତ୍ପରେ ଜଳକ୍ରୀଡ଼ା ମହାପ୍ରଭୁଙ୍କର ଚାଲିଛି। ତ ଏଥିରୁ ଆମକୁ ଜଣାପଡ଼େ ଯେ ମହାପ୍ରଭୁ ଆଉ ଆମ ଭିତରେ ଏତିକି ପାର୍ଥକ୍ୟ ଯେ ମାନେ କ'ଣ, ଆମେ ଯେମିତି ଗରମକୁ ସହିପାରୁନା, ମହାପ୍ରଭୁ ବି ଆମର ମାନବୀୟ ଲୀଳା ଚଳେଇଛନ୍ତି, ତ ତେଣୁକରି ସିଏ ତ ସହିପାରୁନାହାନ୍ତି, ସେଥିଲାଗି ଆମର ଚନ୍ଦନ ଯାତ୍ରା ଚାଲିଛି। ତ 12 ମାସର 13 ଯାତ୍ରା, 12 ମାସରେ 13 ଯାତ୍ରା ଭିତରୁ ଆମର ପ୍ରଥମ ଯାତ୍ରା ତ ଆରମ୍ଭ ଚନ୍ଦନ ଯାତ୍ରାରୁ ହେଇଛି।
ମହାପ୍ରଭୁଙ୍କର ସମ୍ପର୍କରେ ବା ମହାପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ ଆପଣ ଯେତେ ଅବଗତ ହେଲେ ମଧ୍ୟ ଆହୁରି ଜାଣିବାକୁ ଇଚ୍ଛା ହେଇଥାଏ। ଯେହେତୁ ଆପଣ କର୍ମକାଣ୍ଡ ଏବଂ ଭଗବାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରତ୍ୟେକ ଯାତ୍ରାରେ ଆସନ୍ତି, ଯେତେବେଳେ ଯାତ୍ରା ଦେଖନ୍ତି ବା ମହାପ୍ରଭୁଙ୍କର ମନ୍ଦିରକୁ ଯାଆନ୍ତି, ଦର୍ଶନ କରନ୍ତି, ପ୍ରତି ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିଲେ ଅନୁଭବ କରିଥାନ୍ତି, ଅନୁଭୂତି ରହିଥାଏ। କିନ୍ତୁ ଆପଣ କମ୍ ବୟସ ହେଲେ ମଧ୍ୟ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଭଲ ରୂପେ ରଖିଛନ୍ତି। ଅନୁଭବ ଅନୁଭୂତି କିଛି ଅଛି?
ବହୁତ ଅନୁଭୂତି ଅଛି, କହିଲେ ତ ନ ସରେ। ତ ଆକ୍ଚୁଆଲିରେ ଗୃହରେ ଆମର ମହାପ୍ରଭୁ ଅଛନ୍ତି। ତ ଜେଜେ ତାଙ୍କୁ ପ୍ରତିଷ୍ଠା କରିକି ଯାଇଥିଲେ ମହାପ୍ରଭୁଙ୍କୁ। ତ ମହାପ୍ରଭୁ ବହୁତ ଦିନ ଅଛନ୍ତି। ତ ଏମିତି ଥାଏ ଦିନେ, ମାନେ ଘରେ ନୀତିକାନ୍ତି ଚାଲିଥାଏ, ତ ଇଚ୍ଛା ହୁଏ ଆସିବା ପାଇଁ, କିନ୍ତୁ ଘର ନୀତିକାନ୍ତି ଛାଡ଼ିକି ଏଠିକି ଆସି ହୋଇନଥାଏ। ତ ଏମିତି ଅନୁଭୂତି ଅଛି, ମୁଁ ସେଇଠି ଥାଇ କହେ, କାଳିଆ ମୁଁ ଟିକେ ଯାଆନ୍ତିନି ସେଠି ଦେଖନ୍ତି, ମୁଁ ଏଠି ଟିଭିରେ ଦେଖୁଛି, ଟିକେ ଦେଖିପାରନ୍ତିନି, ଇଏ କରନ୍ତିନି। ତ ଏମିତି ଗୋଟେ ଗୋଟେ ଦିନ ଥାଏ, ଏମିତି ସେ ଲୋକଙ୍କୁ ଯାଇ ସେଠି ନିୟୋଜିତ କରିଥାଏ ଯେ, ତ ମାନେ ଯେମିତି ସେ କହିଥାଏ ଯେ ଏଠି ମୁଁ ଲୋକ ରଖିଲି, ତୁ ଯା ବାହାରିକି ଚାଲ ଆସି ଦେଖିଯା। ତ ଏବେ ହିଁ ଚନ୍ଦନ ଯାତ୍ରା ଚାଲିଛି, ବିଶ୍ୱାସ କରନ୍ତୁନି, ମୁଁ ଘରେ ଥାଇ ଖାଲି କେମିତି କାନ୍ଦିକି କହିଲି ଯେ ପ୍ରଭୁ, ମୁଁ ଟିକେ ଯାଆନ୍ତିନି ତୋତେ ଦେଖିକି ଆସନ୍ତି, ଘରେ ତ ଚନ୍ଦନ ଲାଗି କରୁଛି, କିନ୍ତୁ ଯାଆନ୍ତିନି ଟିକେ ତୋତେ ଦେଖିକି ଆସନ୍ତି, ତୁ କେମିତି ସଜେଇ ହେଉଛି, ଚନ୍ଦନ ଲାଗି ବେଶଟା କେମିତି ହେଉଛି, ମୁଁ ତୋତେ ଟିକେ ଦେଖନ୍ତିନି, ଫଟୋରେ ତ ଦେଖିଛି, କିନ୍ତୁ କେବେ ତୁ କେମିତି କ'ଣ ମୁଁ ଟିକେ ଦେଖନ୍ତିନି। ତ ଅନୁଭୂତି ତ ବହୁତ କିଛି। ତାକୁ ସେଦିନ ଦେଖିଦେଲା ପରେ ସେ ବେଶ, ତ ପ୍ରଥମ ଯେତେବେଳେ ମୁଁ ପଶି ଯାଇଥିଲି ଗର୍ଭଗୃହ ଭିତରକୁ, ଠାକୁରଙ୍କର ଆମର ଯେଉଁ ଗରୁଡ଼ ଅଛନ୍ତି, ଗରୁଡ଼ ପଛପଟରେ ଯେତେବେଳେ ଦେଖିଦେଇଥିଲି, ମୁଁ ଯେଉଁ ବେଶ ଯେଉଁ ଇଏ ନେଇ ମନରେ ଆସିଥିଲି, ସେଇ ବେଶ ହିଁ ଦେଖିଥିଲି। ଆଉ ଗୋଟେ ଅନୁଭୂତି କ'ଣ ନା, ମୁଁ କେବେ ବଡ଼ ସିଙ୍ଗାର ବେଶ ଦେଖିନଥିଲି। ତ ଏଇଥରକ ପ୍ରଥମ ଥର ମୁଁ ଆସିକି 4 ଦିନ ହେଲାଣି ଆସି ରହିଲିଣି, ପ୍ରତ୍ୟେକ ଦିନ ରାତିରେ ମୁଁ ବଡ଼ ସିଙ୍ଗାର ଦର୍ଶନ କରୁଛି ଏବଂ ଘରକୁ ଯାଉଛି। ତ ଅନୁଭୂତି ଅକଳନୀୟ, ମାନେ ତାକୁ ଦେଖିଲେ ତ ଆଖିରେ ଲୁହ ରହେନି। ଆଉ କହିବାର ତ ମାନେ କିଛି ତାକୁ କହିବାକୁ କ'ଣ ଦରକାର, ତ ସିଏ ମନୁଆ ରାଜା, ତ ମନ କଥା ସେ ଜାଣିପାରେ, ଆଉ ତାକୁ କହିବା ଆଉ କ'ଣ।
ମହାପ୍ରଭୁଙ୍କୁ କହିବାର ଆବଶ୍ୟକତା ନାହିଁ, କେବଳ ଦର୍ଶନର ଆବଶ୍ୟକତା ରହିଛି। ସେମିତି ଦର୍ଶନ କରିବାକୁ କ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ ସହିତ ପୁଣ୍ୟତା ଲାଭ କରନ୍ତୁ, ଜୀବନକୁ ସଫଳତା ବା ସଫଳ ମାର୍ଗରେ ନେଇଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଭାବଧାରା ବା ଆଧ୍ୟାତ୍ମିକ ମାର୍ଗକୁ ଯେତେବେଳେ ବୟସର କୌଣସି ଆବଶ୍ୟକତା ନଥାଏ, ପ୍ରତ୍ୟେକ ବୟସର ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୋଇଥାନ୍ତି। ତେଣୁ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ସକଳ ଘଟେ ନାରାୟଣ ବା ସମସ୍ତଙ୍କ ହୃଦୟରେ ମହାପ୍ରଭୁ ରହି ଆକର୍ଷିତ କରି ମହାପ୍ରଭୁଙ୍କର କୃପା ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ବର୍ଗର ଆବାଳ ବୃଦ୍ଧ ବନିତା ମହାପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିମଳ କୁମାର ବାରିକ, ବାଲେଶ୍ୱର ଅଇଁରି ଅନ୍ତପୁରରୁ ଆସିଛି।
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଦର୍ଶନ କରିସାରିଲେଣି?
ହଁ, କରିସାରିଲିଣି। ଏବେ ବି କରିକି ଆସିଲୁ, ଏବେ ବି ଆସିଲୁ। ଏବେ ଯାହା ହଉ ବହୁତ ଆନନ୍ଦ ଲାଗୁଛି। ଚାରିପଟରେ ଚନ୍ଦନ ପୋଖରୀ ଚାରିପଟରେ ଆମେ ବୁଲିଲୁ, ବହୁତ ଆନନ୍ଦ ଲାଗିଲା, ଖୁସି ବି ଲାଗିଲା। ମୋ ପରିବାର ସମସ୍ତେ ବି ଆସିଛୁ। ଜଗନ୍ନାଥର ଅନୁଭୂତି ମୁଁ ବି ବର୍ତ୍ତମାନ କହିବି ଯେ 1995 ମସିହାରେ ମୁଁ ଏଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଘରୁ ବାହାରିଲି, ସେତେବେଳେ ଜଗନ୍ନାଥ ଏକ୍ସପ୍ରେସରେ ମୁଁ ଆସୁଥାଏ ଯେ ମୋ ପାଖରେ ସେତେବେଳେ ଥିଲା 10 ଟଙ୍କା। ବହୁତ ଦୁଃଖରେ ମୁଁ ଆସୁଥାଏ ଏଇ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ମୋ ପାଖରେ ଥିଲା ମାତ୍ର 10 ଟଙ୍କା। ମୁଁ ଆସିଛି ସୋରରୁ ଚଢ଼ିଲି, ପହଞ୍ଚିଲି ପୁରୀ ଷ୍ଟେସନରେ। ମୋତେ ସେଇ ସମୟରେ ଯେ ଜିଆର୍ପି ପୋଲିସ ବାଲା ମୋତେ ଧରିନେଲେ, ସେଇ 10 ଟଙ୍କା ମୋ ପାଖରୁ ସେ ଛଡ଼େଇ ନେଇ ଚାଲିଗଲେ। ମୁଁ ସେଇଠୁ ଠିଆ ହେଇକି କାନ୍ଦିଲି, ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି ଡାକିଲି, ପ୍ରଭୁ କ'ଣ ମୁଁ ଆଜି କ'ଣ ଦର୍ଶନ କରିପାରିବିନି? ମୁଁ ଆଜି ଖାଇବି କ'ଣ? କେମିତି ରହିବି ଏଇ ପୁରୀ ବଡ଼ଦାଣ୍ଡରେ, କେମିତି ରହିବି? ମୁଁ ସେଇଠୁ ଠିଆ ହେଇକି ଗୋଟେ କୋଣରେ ଠିଆ ହେଇକି କାନ୍ଦୁଥାଏ ଯେ ଠାକୁର ଡାକିଲା ପରେ ସେ ପ୍ରଭୁ ଏମିତି ଦୟା କଲେ ଯେ ତା ହୃଦୟରେ ସେ ଏମିତି କଣ୍ଠ ବସିଲେ ଯେ ସେ ସେଇ ଭାଇ ଜଣକ ମୋ ଦୁଃଖ ଦେଖି ସେ 10 ଟଙ୍କାଟି ମୋତେ ଫେରାଇ ଦେଲେ। ମୁଁ ସେଇ 10 ଟଙ୍କା ନେଇ ଆସିଥିଲି ପୁରୀ ଦର୍ଶନ କରିବା ପାଇଁ। ସେବେଠାରୁ ମୁଁ ମହାପ୍ରଭୁକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ରହେନି। ଆଉ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଆସେ। ରଥଯାତ୍ରା ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଦେବଙ୍କ ରଥଙ୍କ ସବୁବେଳେ ମୁଁ ଟାଣିକି ଯାଏ। ଆଉ ପ୍ରଭୁଙ୍କୁ ବି କହିଯାଏ, ପ୍ରଭୁ ମୋତେ ଏଇ ପ୍ରକାର ରଖ, ମୁଁ ଯେମିତି ଆସିକି ସବୁବେଳେ ରଥ ମୋତେ ଠିକ୍ ଭାବରେ ସୁସ୍ଥରେ ରଖନ୍ତୁ, ମୁଁ ଆସିକି ଆପଣଙ୍କ ରଥ ସବୁବେଳେ ଟାଣିକି ଖୁସିରେ ଆନନ୍ଦରେ ଯାଏ।
ମହାପ୍ରଭୁଙ୍କର ଅନୁଭୂତି ସୁନ୍ଦର ଭାବରେ ଆପଣ ପାଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାର ଇଚ୍ଛା ପ୍ରବଳ ଥାଏ, କୌଣସି ବାଧାବିଘ୍ନ ମହାପ୍ରଭୁ କରେଇ ଦେଇ ନଥାନ୍ତି। ଯଦି ବାଧାବିଘ୍ନ ଆସେ ବି ମହାପ୍ରଭୁ ତାକୁ ସମାଧାନ କରନ୍ତି। ଏ ଭାବନା, ଏ ଚିନ୍ତା ମଧ୍ୟ ଆପଣଙ୍କର ଅନୁଭବ କଲେ।
ନିଶ୍ଚିତ ଭାବରେ, କାହିଁକି ନା ମୁଁ ସେଇଦିନ ଠାରୁ ମହାପ୍ରଭୁକୁ ମାନେ ଅନ୍ତର ସହିତ ମୋ ହୃଦୟରୁ ଯେଉଁ ଭାବନା ନେଇକି ମୁଁ ଆସିଥିଲି, ସେଇଦିନ ମୁଁ ଯେଉଁ ଡାକିଥିଲି ମହାପ୍ରଭୁ ମୋ କଥା ମୁଁ ଶୁଣିଥିଲେ। ତାପରେ ମୁଁ ପୁରୀ ନ ଆସିଲେ ମୁଁ ରହିପାରେ ନାହିଁ। ମୋର ଏମିତି ହେଇଯାଇଛି ଯେ ମହାପ୍ରଭୁ ସହିତ ଜଡ଼ିତ ହେଇଯାଇଛି, ଯାହାକି ମୁଁ ତାଙ୍କୁ ନ ଦେଖିଲେ ମୁଁ ଘରେ ରହିପାରେ ନାହିଁ।
ଆଉ ପ୍ରତ୍ୟେକ ବର୍ଷ 5 ଥର, 6 ଥର, 7 ଥର ବି ଆସେ, ହୁଏତ ମାସରେ ବି ଥରେ 2 ଥର ବି ଆସେ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯେଉଁ ଆଗ୍ରହ ସହିତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ନ ଆସିଲେ ବି ମନ କଷ୍ଟ ହୋଇଥାଏ, ମନ ଭଲ ଲାଗିନଥାଏ। କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏ ଚିନ୍ତା ମାନସପଟରେ ଆସିଥାଏ। ଏ କ୍ଷେତ୍ରପତି ଯେତେବେଳେ ଆସନ୍ତି କ୍ଷେତ୍ରକୁ, ସେତେବେଳେ ପ୍ରତି ଭକ୍ତ ମହାପ୍ରଭୁଙ୍କ ସହିତ ଭାବ ବିନିମୟ କରନ୍ତି, ଏକ ନିଆରା ଅନୁଭବ ସେ ପାଇଥାନ୍ତି ଜଗନ୍ନାଥଙ୍କ ଠାରୁ। ଆପଣ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ ବେଳେ ମହାପ୍ରଭୁ କଥା କିଛି ଆପଣଙ୍କୁ କହିଛନ୍ତି, ଆପଣ କିଛି ମହାପ୍ରଭୁଙ୍କୁ କଥା ହେଇଛନ୍ତି?
ମୁଁ ଯେତେବେଳେ ସିଂହଦ୍ୱାର ପ୍ରବେଶ କରେ, ସିଂହଦ୍ୱାରରୁ ମୁଣ୍ଡିଆ ମାରିକି ହାତ ଦୁଇ ହାତ ଉପରୁ ଟେକି ଦେଇକି ଜୟ ଜଗନ୍ନାଥ କହିକି ଭିତରକୁ ପ୍ରବେଶ କରେ। ତାପରେ ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଯାଏ, ଯେତେବେଳେ ନ ଦେଖାଯାଏ, ମୁଁ ଟିକେ ଉପରକୁ ମୁହଁ କରିକି ପ୍ରଭୁକୁ ଟିକେ ଦେଖା କରିଦିଏ। ଦେଖା କରିସାରିଲା ପରେ ମୋ ହୃଦୟଟା ଏମିତି ହେଇଯାଏ, ତରଳିଯାଏ ଯେ ପ୍ରଭୁ ମୋ ପାଖରେ ଆସି ପହଞ୍ଚିଗଲେ, ମୋ ହୃଦୟରେ ଆସି ବସିଗଲେ। ମୁଁ ସେତେବେଳେ ସବୁକିଛି ଭୁଲିଯାଏ, ଏ ମାୟା ସଂସାର ସବୁକିଛି ମୁଁ ଭୁଲିଯାଏ ଯେ ତାକୁ ଦେଖିଲା ପରେ ମୋ ଆଖିରୁ ଅଶ୍ରୁ ଝରି ପଡ଼େ, ମୁଁ ଆଉ ସ୍ଥିର ହୋଇ ରହିପାରେ ନାହିଁ। ଯାହାଫଳରେ ସେ ଜାଣିପାରନ୍ତି, ସେ ତ ସର୍ବକଥା ନିୟନ୍ତା, ସାରା ବିଶ୍ୱର ସେ ସ୍ରଷ୍ଟା, ତାଙ୍କ କଥା କିଏ ବା ଅଜଣା, କାହାକୁ ବା ଅଜଣା, ସବୁ କଥା ସେ ଜାଣନ୍ତି।
ସବୁ କଥା ମହାପ୍ରଭୁ ଜାଣନ୍ତି, ବିଶ୍ୱ ନିୟନ୍ତା। ଯେତେବେଳେ ବିଶ୍ୱର ଖବର ତାଙ୍କ ପାଖରେ ରହିଛି, ଆପଣ ତାଙ୍କ ପ୍ରତି ଭକ୍ତିଭାବ ନିଶ୍ଚିତ ଭାବରେ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ସତ କଥା କହିବାକୁ ଗଲେ ମୋର କେବୁଲ ଅପରେଟର, ମୁଁ ଜଣେ କେବୁଲ ଅପରେଟର, ମୋର କେବୁଲ ନେଟୱାର୍କ ଚାଲିଛି ସେପଟରେ, ଯାହାକି ଜୟ ଜଗନ୍ନାଥ ଚ୍ୟାନେଲ ପ୍ରାୟ ମୁଁ ସମସ୍ତଙ୍କୁ ଦେଖାଉଛି, ସେଠି ଦେଖାଉଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖେ। ଆଉ ଯେତେବେଳେ ଜୟ ଜଗନ୍ନାଥ ମୁଁ ଯେତେବେଳେ ଯେଉଁ ସମୟରେ ନ ଆସିପାରେ, ସେତେବେଳେ ପ୍ରଥମେ ଟିଭିଟା ଖୋଲିଦିଏ, ଜୟ ଜଗନ୍ନାଥ ଚ୍ୟାନେଲଟା ଖୋଲିଦିଏ। ସେଠି ଯେଉଁ ସିଂହଦ୍ୱାର ପାଖରେ ଯେଉଁ ଅଛନ୍ତି ପତିତପାବନ ଠାକୁର ଅଛନ୍ତି ଜଗନ୍ନାଥ ସଦୃଶ, ମୁଁ ସେତେବେଳେ ଦେଖିଦେଇକି ମୋ ପୁଅକୁ, ମୋ ସ୍ତ୍ରୀକି, ମୋ ଝିଅକୁ କହେ, ପ୍ରଭୁ ଆସିଲେ ସମସ୍ତେ ମୁଣ୍ଡିଆ ମାର, ଜୟ ଜଗନ୍ନାଥ କହିକି ଜୁହାର ହୁଅ। ମୁଁ ସବୁବେଳେ ସେଇ ଟିଭିଟା ଖୋଲିଲେ ଦେଖିଲେ ପ୍ରଥମେ କୁହେ ଯେ ସମସ୍ତେ କି ଯେ ଜୟ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହନ୍ତୁ।
ନିଜେ ଭକ୍ତିର ଧାରାରେ ରହିବା ସହିତ ପିଲାଙ୍କୁ ମଧ୍ୟ ସଂସ୍କାର ଦେଇଥାନ୍ତି ମହାପ୍ରଭୁଙ୍କର ଭକ୍ତି ଧାରାରେ ରହିବା ପାଇଁ। ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଏବଂ ଆପଣଙ୍କର ଚିନ୍ତାଧାରା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଚନ୍ଦନ ଯାତ୍ରାରେ ରହି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଅନୁଭବ କରନ୍ତୁ, ଶୀତଳତା ଅନୁଭବ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ ହିଁ କହିପାରେ ପ୍ରଭୁଙ୍କର କଥା। ଯେତେବେଳେ ଭକ୍ତ କ୍ଷେତ୍ରକୁ ଆସୁଛି, ପ୍ରଭୁଙ୍କ କଥା କହିବାକୁ, ପ୍ରଭୁଙ୍କର ରୂପ ଦେଖିବାକୁ ଆସିଥାଏ। କାରଣ ଭକ୍ତ ଯେତେବେଳେ ଭକ୍ତିର ସହିତ ମହାପ୍ରଭୁଙ୍କ ପାଖକୁ ଯାଇଥାଏ, ମହାପ୍ରଭୁ ତାକୁ ଦର୍ଶନ ଦେଇଥାନ୍ତି। ଏ ଦର୍ଶନରୁ ସେ ଅନେକ କିଛି ଶିକ୍ଷା ଲାଭ କରିଥାଏ। ଆଉ ପ୍ରତ୍ୟେକ ଭକ୍ତ ଏଇ ଶିଖିବା ପାଇଁ ଏ କ୍ଷେତ୍ରକୁ ଆସିଥାନ୍ତି। କାହାଠୁ ଶିଖିବେ ନା ପ୍ରଭୁଙ୍କର ଏଇ କ୍ଷେତ୍ରଠାରୁ ଶିଖିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି ନିଜକୁ ସମର୍ପି ଦେବା ପାଇଁ, ଦର୍ଶନ କରିବା ପାଇଁ। ଦର୍ଶନର ଅଭିଳାଷ ନେଇ ଆପଣ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ଗୌର ହରିନାୟକ, ସୋର ବାଲେଶ୍ୱର ପାଖର ଗ୍ରାମରେ ଆସିଛି ମୁଁ।
ଆଜି ଆପଣଙ୍କର କାନ୍ଧରେ ପଡ଼ିଛି ନାମାବଳୀ, ଆପଣ ନାମକୁ ଧରିଛନ୍ତି ସର୍ବଦା?
ଆଜ୍ଞା, ସବୁବେଳେ ମୁଁ 16 ବର୍ଷ ଠାରୁ ନାମ ଧରିଛି। ଅଷ୍ଟପରେ ଯାଏ, ପ୍ରବଚନରେ ବି ପାଳିରେ ରହେ ଏବଂ ମୋର ହେଉଛି କୀର୍ତ୍ତନରେ ବି ଯାଏ। ସେଥିରେ ହେଉଛି ମୋର ଅଭିଜ୍ଞତା। ମୁଁ ବହୁତ ଲୋକ ହେଉଛି ନେଇକି ଯାଇଛି। ମୋର ଟିମ୍ ଏବେ ଅଛି, ବହୁ ପିଲା ବି ମୋ ସାମ୍ନାକୁ ହେଉଛି ଆସନ୍ତୁ। କିଛି ବି ପିଲାଙ୍କୁ ମୁଁ ହେଉଛି ଗଢ଼ିଛି ବି, ଏଇ ବିଷୟରେ ବି ନେଇକି ଯେ ଛୋଟରୁ ବଡ଼ କରିଛି ବି। ଯାହା ହଉ ମୋର ଅନୁଭୂତି ଅଛି, ମୁଁ ସେମାନଙ୍କୁ ବାଣ୍ଟିଛି।
ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ବାଣ୍ଟିଛନ୍ତି, ଅନୁଭୂତି ବାଣ୍ଟିଛନ୍ତି। ଯେଉଁ କହିଲେ ନାମକୀର୍ତ୍ତନ ନିଜେ କରନ୍ତି ଏବଂ ଅନ୍ୟମାନଙ୍କୁ ପ୍ରବର୍ତ୍ତାନ୍ତି ନାମକୀର୍ତ୍ତନ କରିବା ପାଇଁ, କାନ୍ଧରେ ପକାଇଛନ୍ତି ନାମାବଳୀ ମହାପ୍ରଭୁଙ୍କର। ନିଶ୍ଚିତ ଭାବରେ ସେ ମହାମନ୍ତ୍ରର ଲେଖା ନାମାବଳୀ ଆପଣ ଧାରଣ କରିଛନ୍ତି। ନାମକୁ କେବେ ଭୁଲି ନାହାନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଆପଣ ନାମ ସମ୍ପର୍କରେ ଅନୁଭବ ନିଶ୍ଚିତ କରିଥିବେ। ଯେଉଁ ନାମକୀର୍ତ୍ତନ, ମହାପ୍ରଭୁ ସବୁ ରସ ରଖିଛନ୍ତି, କିନ୍ତୁ ନାମ ରସକୁ ଯିଏ ଆସ୍ୱାଦନ କରିଛି, ଯାହା ଯିଏ ପାଇଛି, ଯାହା ଯିଏ ସେବନ କରିଛି, ସେ ଆଉ କେଉଁ ରସକୁ ଯାଇନାହିଁ। ଏ ଅନୁଭବ ଆପଣ ପାଇଛନ୍ତି?
ଆଜ୍ଞା, କଥାରେ ଅଛି ଅଷ୍ଟୋତ୍ତର ଶତନାମରେ ପ୍ରଭୁଙ୍କର ଅଛି, ଦିନେ ଗେଲ ମିଛେ କାର୍ଯ୍ୟ, ରାତ୍ରି ଗେଲ ନିଦ୍ରେ, ନା ଭଜିଲ ରାଧାକୃଷ୍ଣ ଚରଣାରବିନ୍ଦେ। ସେ ପ୍ରଭୁଙ୍କର ନାମକୁ ନ ଭଜିଛି, ତାଙ୍କ ଚରଣାମୃତ ଯେ ନ ପାଇଛି, ତାଙ୍କ ଆଶୀର୍ବାଦ ଯେ ନ ପାଇଛି, ସେ କେବେ ହେଉଛି ମଣିଷ ହେଇନାହିଁ। ମୋର ସେଟା ଅନୁଭୂତି, ମୁଁ ଜାଣିଛି। ମୋର 16 ବର୍ଷଠୁ ଆମର ଅଛନ୍ତି, ଚାରି ପୁରୁଷ ହେଲାଣି ଅଛନ୍ତି, ଭଗବତ ଅଛନ୍ତି, ତାଙ୍କୁ ନେଇକି ଆମେ ଚଳିଛୁ। ମୁଁ ଏବେ ବି ଠାକୁରଙ୍କର ଗୋଟିଏ ମନ୍ଦିର ପ୍ରତି କରୁଛି, ତା ଆପଣଙ୍କର ହେଉଛି ଚୋଳି ପର୍ଯ୍ୟନ୍ତ ଯାଇଛି, ସେ ଶେଷ ହୋଇନାହିଁ। ମୁଁ ଏଇ ଲୋକଙ୍କୁ କହି କିଛି ସାହାଯ୍ୟ କରି ଏମିତି ତାଙ୍କର ସାହାଯ୍ୟ ଲୋଡ଼ୁଛି ଶେଷ କରିବା ପାଇଁ। ଏତିକି ମୋର ଠାକୁରଙ୍କ ପାଖରେ ରହିଛି।
ରାଧାକୃଷ୍ଣ ଆପଣ ଉପାସନା କରନ୍ତି, ରାଧାକୃଷ୍ଣଙ୍କୁ ପୂଜା କରନ୍ତି?
ଆଜ୍ଞା, ରାଧାକୃଷ୍ଣ ମୋର ଅଛନ୍ତି ଏବଂ ଭଗବତ ଗାଦି ଅଛନ୍ତି। ଆମର 4 ପୁରୁଷ ହେଲାଣି, ମୋତେ ଲାଗେ ଏଇଟା 5 ପୁରୁଷ ହେଲା। ଆମର ବାପା ଗୋସାପା ଏସବୁମାନେ କରି ଆସୁଥିଲେ, ମୁଁ ଏବେ ବି ରହିଛି। ତାପରେ ବି ଆମର ହେଉଛି ପୂର୍ବପୁରୁଷ କରିବେ, ପୁତ୍ର ବି ଅଛନ୍ତି, ସେ କରିବେ, ଏହିପରି ଚାଲି ରହିଛି।
ଭଗବାନଙ୍କର ମାର୍ଗରେ ଆପଣଙ୍କର ପୂର୍ବପୁରୁଷମାନେ ରହିଥିଲେ, ଆପଣ ରହିଛନ୍ତି ଏବଂ ଆଗାମୀ ପିଢ଼ିମାନେ ମଧ୍ୟ ରହିବେ ସେଇ ଭଗବାନଙ୍କ ଭାବଧାରାରେ। ଯେତେବେଳେ ଆପଣ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ଏ ଚନ୍ଦନ ଯାତ୍ରା ଯେହେତୁ ରାଧାକୃଷ୍ଣଙ୍କର ଉପାସନା ଆପଣ କରୁଛନ୍ତି, ସେ ରସ, ସେ ଭାବରସ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଚନ୍ଦନ ଯାତ୍ରାରୁ ତା ପାଇଲେ?
ଚନ୍ଦନ ଚର୍ଚ୍ଚିତ ନୀଳେ କରିବେ ପୀତ ବସନ ବନମାଳୀ। ଏହିପରି ମୁଁ ବହୁ ଜାଗାରେ ହେଉଛି ଯାଇଛି। ଆମର ଚନ୍ଦନ ପୂର୍ଣ୍ଣିମାକୁ ମୋର ପ୍ରବଚନରେ ଯାଏ ଯେ ସେତେବେଳେ ପ୍ରବଚକ କହିଛନ୍ତି, ଆପଣ ହେଉଛି ଯେଉଁଠିକି ଯାଆନ୍ତୁ ନା କାହିଁକି, ପ୍ରଭୁଙ୍କର ନାମ ସବୁବେଳେ ଗାଉଥିବେ, ସବୁବେଳେ ପିଲାଙ୍କୁ ବି ଶିଖେଇବେ, ଆଉ ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନଙ୍କୁ ବି କିଛି କହିବେ। ଏଇଭଳି ଅନୁଭୂତି ନେଇ ମୁଁ ବହୁତ ଜାଗା ଯାଇଛି, ବହୁତ ଜାଗା ପ୍ରଭୁଙ୍କର ବି ଆଶୀର୍ବାଦ ପାଇଛି। ତାଙ୍କର ନାମକୁ ଗାଇ ଆଜି ମୋତେ ମୁଁ ବଞ୍ଚିଛି। ଏହି ମୋର ଗର୍ବ ଅନୁଭୂତି।
ଯେତେବେଳେ ପ୍ରବଚନ କରନ୍ତି, ମହାପ୍ରଭୁଙ୍କର କଥା କହି ଅନ୍ୟମାନଙ୍କୁ ଅନୁପ୍ରାଣିତ କରନ୍ତି, ପ୍ରଭୁଙ୍କ ପଦାରବିନ୍ଦକୁ ଶରଣାପନ୍ନ ଭାବ ପ୍ରଦର୍ଶିତ କରିବା ପାଇଁ ଭକ୍ତମାନେ ଆସିଥାନ୍ତି, ଆପଣ ଏଇ ପ୍ରବଚନ ଦେଲାବେଳେ କିଛି ଅନୁଭବ କରିଥାନ୍ତି? ମହାପ୍ରଭୁଙ୍କର ଅନୁଭବ ପାଇଛନ୍ତି?
ବହୁତ ଅନୁଭବ କରିଛି। ସେ
ଟିକେ ଅନୁଭବ କୁହନ୍ତୁ। ଯେତେବେଳେ ପ୍ରବଚନ ଦଉଥିବେ, ଏମିତି କିଛି ଘଟଣା, ଏମିତି କିଛି ଅନୁଭବ କରିଥିବେ ଯୋଉଟାକି ଆପଣ ଏବେ ବି ଭୁଲି ନାହାନ୍ତି?
ଏବେ ମୁଁ ଭୁଲି ନାହିଁ, କାରଣ ମୁଁ ଭାବୁଥିବି ଯିବି ହେଉଛି ଠାକୁରଙ୍କ ପାଖକୁ, ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ମୋତେ ଠାକୁର ଯେଉଁ ଭାବରେ ନେଇକି ପହଞ୍ଚେଇଛନ୍ତି ତାଙ୍କ ପାଖରେ। ମୁଁ ଯେଉଁଥିରେ ସାଇକେଲରେ ହେଉ, ନହେଲେ ମୋଟର ସାଇକେଲ ହେଉ, ନହେଲେ କାହାର ଯେଉଁ ମୋତେ ଆସିବି ବି ନେଇଛନ୍ତି ଲୋକ, କାରଣ ସେତିକି ମୋର ଅଛି ଠାକୁରଙ୍କ ପାଖରେ ଅଳି। ମୁଁ ହେଉଛି ବହୁତ କଷ୍ଟ ବାଧାରେ ହେଉଛି ଠାକୁରଙ୍କ ପାଖରେ ଯାଇ ପହଞ୍ଚିଛି।
ଠାକୁରଙ୍କ ପାଖକୁ ଆସିଲେ କଷ୍ଟ ବାଧା ଆସିଥାଏ?
କଷ୍ଟ ବାଧାକୁ ସେଟା ଜଣାପଡ଼େ ନାହିଁ କିଛି, ତାଙ୍କ ଠାକୁରଙ୍କର ଆଶୀର୍ବାଦ, ସେଟା କିଛି ଜଣାପଡ଼େ ନାହିଁ ସେ ଆମକୁ।
ଆପଣ କହିବା କଥା, ମହାପ୍ରଭୁଙ୍କର ଆଶ୍ରିତ ହେଲେ, ମହାପ୍ରଭୁଙ୍କର ଶରଣାପନ୍ନ ହେଲେ କଷ୍ଟ ଦୁଃଖ ଆସିବ, କିନ୍ତୁ ଅନୁଭବ କେହି କରିପାରିବେ
ନା, କେହି ଅନୁଭବ କରିପାରିବେନି। ତାଙ୍କର କିଛି କରୁଣା ନହେଲେ କିଛି ବାଲିଟିଏ ବି ଚାଲିବନି। ଆପଣ ହେଉଛି ଦେଖନ୍ତୁ, ମହୁ ନଦୀରେ ଆସୁଛି, ଝରଣା ଆସୁଛି, ଏ ଯେ ଆସୁଛି, ତମେ ଯେଉଁ ଜିନିଷ ପକାଉଛନ୍ତି ସେ ପୁଣି ଆପଣଙ୍କ ପାଖକୁ ଫେରି ଆସୁଛି। କାହିଁକି? ସେ ହେଉଛି କାହାରି ଜିନିଷ ଗ୍ରହଣ କରନ୍ତିନି। ଯଦି ଯେ ଶ୍ରଦ୍ଧାରେ ଦେଲା, ସେ ତାଙ୍କୁ ଆଶୀର୍ବାଦ କରି ସେଇଟାକୁ ନିଅନ୍ତି। କିନ୍ତୁ ଏଇ ଯେ ଜିନିଷ ହେଉଛି ଆପଣ କହୁଛନ୍ତି ଯେ ମୋର ହେଉଛି ଏଇଟା ଅନୁଭୂତି ଯେ ମୁଁ ଜାଣିଛି ପ୍ରଭୁଙ୍କର କିଛି କେଳା କରୁଣା ନହେଲେ କିଛି ହେଉଛି କରିହେବନି, ଏତିକି ମୋ ଉପରେ ମୁଁ ଜାଣିଛି ଆଗକୁ।
ମହାପ୍ରଭୁଙ୍କର କରୁଣା ନିଶ୍ଚିତ ଭାବରେ ଗୋଟେ ଜୀବ, ଗୋଟେ ଭକ୍ତ ପାଇଁ ଆବଶ୍ୟକତା ହୋଇଥାଏ।
ଆଜ୍ଞା, ସେଇଟା ନହେଲେ ଇଏ ସଂସାର ଚାଲିବନି କି ଏ ଜୀବଜଗତ କିଛି ରହିବନି, ଏ ଗଛପତ୍ର କିଛି ରହିବନି। ସେଇମାନଙ୍କୁ ନେଇ ହେଉଛି ଆମେ ହେଉଛି ପ୍ରଭୁଙ୍କୁ ଚାହିଁଲେ ସେ ସବୁ ହେଉଛି ଆମକୁ ଦେବେ। ଯଦି କେହି ନ ଚାହିଁବା ତାହେଲେ କିଛି ହେଉଛି କରିପାରିବାନି। ଏଇଟା ପ୍ରଭୁଙ୍କର ଗୋଟେ କରୁଣା ଆମ ପ୍ରତି।
କରୁଣା କର, ନିଶ୍ଚିତ କରୁଣା କରିବେ। ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ଆମେ ଚାହିଁବା, ସବୁ କରୁଣା ସେ ପ୍ରାପ୍ତି ଆମକୁ କରେଇବେ। ପ୍ରଭୁ ମଧ୍ୟ ଭକ୍ତକୁ ଚାହିଁଥାନ୍ତି, ଭକ୍ତ ପ୍ରଭୁଙ୍କୁ ଚାହିଁଥାଏ। ଏ ଭାବ କେବେ ଆପଣ ପାଇଛନ୍ତି?
ଏଇ ଭାବ ମୁଁ ଏଇ ଏବେ ଯେ ପୁରୀ ଆସିଛି, ମୁଁ ଆସିବାର ଥିଲାନି। ମୁଁ ବହୁତ କଷ୍ଟ କରିଛି, ପଇସା ଥିଲାନି ବି, ବହୁତ 4-5 ଜଣ ପାଖକୁ ଯାଇଛି, କିଛି କିଛି ପଇସା ଦେଲେ, ତାପରେ ବି ସେ ଠିକ୍ ହେଇପାରିଲାନି। ମାନେ ପ୍ରସ୍ତୁତ ସବୁ ପଇସା ହେଇପାରିଲାନି। ମୁଁ ପୁଣି ଦୋକାନରୁ ହେଉଛି ପୁଣି ଗୋଟେ ଆଧାର କାର୍ଡ଼ ନେଇ ପୁଣି ରାତି 9ଟା ଯାଇ ତାଙ୍କ ପାଖରୁ ପୁଣି ପଇସା କିଛି ଉଠେଇଲି, ଆସିକି ପୁଣି ଯାଉଛି ଠାକୁରଙ୍କ ପାଖରୁ। ଏ ପିଲା ବି କହୁଥିଲେ ପଳେଇ ଯିବା ନା, ମୁଁ କହିଲି ରହିବା କିଛି ଠାକୁରଙ୍କ ପାଖକୁ କିଛି ତାଙ୍କର ଅଛି ଯେ ଆମେ 2 ଦିନ ଠାକୁରଙ୍କ ପାଖରେ ରହିବା, କିଛି କଟକି ଯିବା। ସେଥିପାଇଁ ଏବେ ବହୁ କଷ୍ଟ କରି ପଇସା ଯୋଗାଡ଼ କରି ଠାକୁର ପାଖକୁ ବାହାରିଲୁ। ଗାଡ଼ିରେ ବି କିଛି ଅସୁବିଧା ହୋଇନାହିଁ, ଆସି ଠାକୁର ପାଖରେ ସୁବିଧାରେ ପହଞ୍ଚିଛୁ, ଠାକୁରଙ୍କୁ ବି ଦେଖିଛୁ, ସବୁ ଆମର ଠିକ୍ ଚାଲିଛି।
ସେମିତି ମହାପ୍ରଭୁଙ୍କର ଦର୍ଶନ ଅଭିଳାଷ ଏହି କ୍ଷେତ୍ରକୁ ଆସନ୍ତୁ, ଦର୍ଶନ କରନ୍ତୁ, ମହାପ୍ରଭୁଙ୍କର ସହିତ ସମ୍ପର୍କ ଭକ୍ତିର ଭାବ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଚନ୍ଦନ ଯାତ୍ରାରେ ମହକ, ସେଇ ଚନ୍ଦନ ମହକରେ ଆପଣ ଅନୁଭବ କରନ୍ତୁ ମହାପ୍ରଭୁଙ୍କର କୃପା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶନର ଅଭିଳାଷ ପ୍ରତ୍ୟେକ ଭକ୍ତଙ୍କର ଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଲାଳସା ବା ଉତ୍କଣ୍ଠା ଥାଏ, କୌଣସି ବାଧକ ଭକ୍ତର ସାଜି ନଥାଏ, କୌଣସି ବାଧକ।